ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କର ଏସି ଖରାପ ହେଉଛି, ଫ୍ରିଜ୍ ଖରାପ ହେଉଛି, ଫ୍ୟାନ୍ ଖରାପ ହେଉଛି, ଆପଣଙ୍କର ଯେଉଁ ଆପଣ ବଲ୍ ଲଗେଇଛନ୍ତି ସେ ବଲ୍ ଗୁଡ଼ା ବହୁତ ଜଲ୍ଦି ଫ୍ୟୁଜ୍ ହେଇଯାଉଛି, ବା ଆପଣଙ୍କର ଯେଉଁ ୱେୟାର ଯାଇଛି ସେଇଟା ସବୁ ତାର ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ଆପଣଙ୍କର ସବୁ ଇଲେକ୍ଟ୍ରିକ୍ ପଏଣ୍ଟ, ସୁଇଚ୍ ବୋର୍ଡ଼ ଏସବୁ ଖରାପ ହେଉଛି। ଏଇଟା ହେବା ମାନେ ଆପଣଙ୍କର କେଉଁଠି ନା କେଉଁଠି ରାହୁଙ୍କର ପ୍ରୋବ୍ଲେମ୍ ଆସୁଛି। ଆପଣ ଭାବିବେ ଆପଣଙ୍କର ଘରେ ବହୁତ ବ୍ୟକ୍ତି ଅଛନ୍ତି, ତେବେ କାହାର ରାହୁ ପାଇଁ ଏମିତି ହେଲା, ମନରେ ଆସେ ନା ନାଇଁ ଡାଉଟ୍? ଘରର ଯିଏ ମୁଖିଆ ଅଛନ୍ତି ତାଙ୍କ ପାଇଁ, ଯିଏ ଘରର ମୁରବୀ ସେ ଘରର ମୁଖିଆ, ତାଙ୍କର ଯଦି ରାହୁ ଖରାପ ହୁଏ ବା ସେ ଘର ଯାହା ନାଁରେ ଅଛି ତାଙ୍କର ଘରେ ଲାଗିଛି, ଘର ଭିତରେ ତ ସେ ଜିନିଷ ଅଛି ନା, ତାଙ୍କର ଯଦି ବି ରାହୁ ଖରାପ ହେଇଥିବ ତେବେ ଏଇ କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ବାରମ୍ବାର ଖରାପ ହେବ। ଆପଣ ଦେଖିଥିବେ ବହୁ ଜାଗାରେ କରେଣ୍ଟ ମାରିଥାଏ, ହିଟରର କରେଣ୍ଟ ମାରିବ, ଯେଉଁଠି ଆମର ମଟର ଲାଗିଛି ବାଇଚାନ୍ସ କରେଣ୍ଟ ତ ବହୁ ଜାଗାରେ ଲାଗିଥାଏ ନା, ଯେଉଁ ଜାଗାରେ ଠିକ୍ ଭାବରେ ୱେୟାର ହେଇନଥାଏ, ବୋର୍ଡ଼ ଠିକ୍ରେ ନଥାଏ ତ କରେଣ୍ଟ ଲାଗିଥାଏ, ତାହା ମଧ୍ୟ ରାହୁ ଅଚାନକ ଭାବରେ କିନ୍ତୁ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ରାହୁ ଯେତେବେଳେ ଖରାପ ହେଇଥାନ୍ତି ଏସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବାଟା ଆରମ୍ଭ ହେଇଥାଏ। ଯେତେବେଳେ ବାରମ୍ବାର ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବ ସେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଆସିବ, ଆପଣଙ୍କ ଘରକୁ ଦୁଃଖ ଖବର ସବୁ ଆସିବ, ଭୟଭୀତ ମନ ସବୁବେଳେ ରହିବ, ଲିଗାଲ ସମସ୍ୟାର ଭୟ ରହିବ, ରୋଗର ଭୟ ରହିବ, ବିଭିନ୍ନ ପ୍ରକାରର ପୀଡ଼ା ଯେଉଁଟାକି ଆମକୁ ଭୟ, ଯେଉଁଟା ଆମ ପାଇଁ କଷ୍ଟ, ସେଇ ସବୁ ଘଟଣା ଗୁଡ଼ାକ ଆମ ପାଖକୁ ଆସିବ। ଆପଣ କ'ଣ କରିବେ, ଆପଣଙ୍କର ଏସି ହେଲା, ଆପଣଙ୍କର ଫ୍ରିଜ୍, ଯେଉଁ ଜିନିଷ ବାରମ୍ବାର ଆପଣଙ୍କର ଖରାପ ହେଉଛି, ଦେଖିବେ ବହୁତ ଛୋଟ ସ୍ୱସ୍ତିକ, ବହୁତ ଛୋଟ, ବହୁତ ବହୁତ କୁନି କୁନି ସ୍ୱସ୍ତିକ 1-2 ଇଞ୍ଚର ମିଳୁଛି ମାର୍କେଟରେ। ଆପଣ କ'ଣ କରିବେ, ତାକୁ ଆଣି ସେ ଯେଉଁ ଟିଭି, ଫ୍ରିଜ୍ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ଯେଉଁ ଜାଗାରେ ଅଛି ତାର ବ୍ୟାକ୍ ସାଇଡ଼୍ରେ ଆପଣ ଲଗେଇଦେବେ। ସାମ୍ନା ପଟକୁ ନ ଲଗାନ୍ତୁ, ତା ଆପଣ ଭାବିବେ ସାମ୍ନାରେ ଲଗେଇଲେ ଗୋଟେ ଖରାପ ଦେଖାଯିବ କି କ'ଣ, ସେଇ ଭିତରେ ଫ୍ରିଜ୍ର ବ୍ୟାକ୍ ସାଇଡ଼୍ରେ ଆପଣ ଲଗେଇ ପାରିବେ, ଯେଉଁଠି ତ ହେଲେ ସେଇ ଜିନିଷ ଉପରେ ତ ଲାଗିଲେ ନା, ତେଣୁ ଆପଣ ତାର ବ୍ୟାକ୍ ସାଇଡ଼୍ରେ ଆପଣ ତାକୁ ଲଗେଇଦେବେ। ଯଦି ଆପଣଙ୍କୁ ଛୋଟ ନ ମିଳୁଛି, ବଡ଼ ମିଳୁଛି, ବହୁତ ବଡ଼ ଆଣିଲେ ତ ତା ଠିକ୍ ଲାଗିବନି, ଆପଣ କ'ଣ କରିବେ, ସିନ୍ଦୁରରେ ଘିଅ ମିଶାଇ ଦେବେ। ସିନ୍ଦୁରରେ ଘିଅ ମିଶାଇ ଆପଣ କ'ଣ କରିବେ, ସ୍ୱସ୍ତି କରିଦେବେ ସେଠି। କେବେ ବି ଆପଣ ଦେଖିଛନ୍ତି ଯେତେବେଳେ ପୂଜା ହୋଇଥାଏ, ବିଶ୍ୱକର୍ମା ପୂଜା, ଆମେ ସ୍ୱସ୍ତି କରିଥାନ୍ତି ନା ନାହିଁ ସବୁ ସେଇ ଯେଉଁ ଜିନିଷରେ ଯେତେବେଳେ ଆମର ପୂଜା ହେଇଥାଏ ଆମ ଘରକୁ ଯେତେବେଳେ ଗୋଟେ, ଆଉ ଯେତେବେଳେ ଆଉ ଗୋଟେ କଥା, ଯେତେବେଳେ ଆପଣ ନୂଆ ଏସି, ଫ୍ରିଜ୍ ଏସବୁ ଘରକୁ ନୂଆ କରି ଆଣୁଛନ୍ତି ସେତେବେଳେ ମଧ୍ୟ ଆପଣ କିଛି ଜିନିଷ ସାମାନ ତା ଭିତରେ ରଖିବା ପୂର୍ବରୁ ଆପଣ ଘିଅ ସିନ୍ଦୁରରେ, ସେଟା ସବୁଠୁ ଶୁଭ, ଘିଅ ଏବଂ ସିନ୍ଦୁରକୁ ମିକ୍ସ କରି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ନେଇ ସ୍ୱସ୍ତି କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଜିନିଷ ବହୁତ ଲଙ୍ଗ ଟର୍ମ, ଲଙ୍ଗ ଲାଷ୍ଟିଂ କରିବ ଏବଂ ଖରାପ ହେବ ନାହିଁ ବି, ବା ଖରାପ ହେଇ କାହାକୁ କରେଣ୍ଟ ମାରିବ କି ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ରହିବ ନାହିଁ। ପ୍ରତ୍ୟେକ ଜିନିଷରେ ସୁଇଚ୍ ବୋର୍ଡ଼ରେ ମଧ୍ୟ ଛୋଟ ସିନ୍ଦୁର ଟିକା ଟିକେ ଲଗେଇଦେବେ, ସ୍ୱସ୍ତିକ କରିଦେବେ, ଛୋଟ ସ୍ୱସ୍ତିକ। ସ୍ୱସ୍ତିକ ଯଦି ଆମେ କହିବା କି ଆମେ ଅଙ୍ଗୁଳିରେ କଲେ ବହୁତ ବଡ଼ ଦେଖାଯିବ, ତେବେ ଆପଣ ଡାଳିମ୍ବ କାଠିରେ ନେଇ ଆପଣ ସ୍ୱସ୍ତିକ ମଧ୍ୟ କରିପାରିବେ। ସିନ୍ଦୁରରେ ଘିଅ ମିଶାଇ ଦେବେ, ସିନ୍ଦୁରରେ ଘିଅ ମିଶାଇ ଆପଣ କ'ଣ କରିବେ, ସ୍ୱସ୍ତିକ କରିଦେବେ ସେଠି। କେବେ ବି ଆପଣ ଦେଖିଛନ୍ତି ଯେତେବେଳେ ପୂଜା ହୋଇଥାଏ, ବିଶ୍ୱକର୍ମା ପୂଜା, ଆମେ ସ୍ୱସ୍ତି କରିଥାନ୍ତି ନା ନାହିଁ ସବୁ ସେଇ ଯେଉଁ ଜିନିଷରେ ଯେତେବେଳେ ଆମର ପୂଜା ହେଇଥାଏ ଆମ ଘରକୁ ଯେତେବେଳେ ଗୋଟେ, ଆଉ ଯେତେବେଳେ ଆଉ ଗୋଟେ କଥା, ଯେତେବେଳେ ଆପଣ ନୂଆ ଏସି, ଫ୍ରିଜ୍ ଏସବୁ ଘରକୁ ନୂଆ କରି ଆଣୁଛନ୍ତି ସେତେବେଳେ ମଧ୍ୟ ଆପଣ କିଛି ଜିନିଷ ସାମାନ ତା ଭିତରେ ରଖିବା ପୂର୍ବରୁ ଆପଣ ଘିଅ ସିନ୍ଦୁରରେ, ସେଟା ସବୁଠୁ ଶୁଭ, ଘିଅ ଏବଂ ସିନ୍ଦୁରକୁ ମିକ୍ସ କରି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ନେଇ ସ୍ୱସ୍ତି କରିଦିଅନ୍ତୁ। ଦେଖିବେ ଆପଣଙ୍କର ଏ ଜିନିଷ ବହୁତ ଲଙ୍ଗ ଟର୍ମ, ଲଙ୍ଗ ଲାଷ୍ଟିଂ କରିବ ଏବଂ ଖରାପ ହେବ ନାହିଁ ବି, ବା ଖରାପ ହେଇ କାହାକୁ କରେଣ୍ଟ ମାରିବ କି ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ରହିବ ନାହିଁ। ପ୍ରତ୍ୟେକ ଜିନିଷରେ ସୁଇଚ୍ ବୋର୍ଡ଼ରେ ମଧ୍ୟ ଛୋଟ ସିନ୍ଦୁର ଟିକା ଟିକେ ଲଗେଇଦେବେ, ସ୍ୱସ୍ତିକ କରିଦେବେ, ଛୋଟ ସ୍ୱସ୍ତିକ। ସ୍ୱସ୍ତିକ ଯଦି ଆମେ କହିବା କି ଆମେ ଅଙ୍ଗୁଳିରେ କଲେ ବହୁତ ବଡ଼ ଦେଖାଯିବ, ତେବେ ଆପଣ ଡାଳିମ୍ବ କାଠିରେ ନେଇ ଆପଣ ସ୍ୱସ୍ତିକ ମଧ୍ୟ କରିପାରିବେ। କରନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷକୁ ଜଲ୍ଦି ଖରାପ ହେବାକୁ ଦିଅନ୍ତୁନି କି ଆପଣ ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।